ଯାତ୍ରା ପାର୍ଟି ମାଲିକ ଯେଉଁ ଅପେରା ଯାତ୍ରା କମିଟିକୁ ଦେବା ପାଇଁ ଏଗ୍ରିମେଣ୍ଟ କରି ଟଙ୍କା ଅଗ୍ରିମ ନେଇଥିଲେ, ସେ ସେହି ଅପେରାକୁ ଯାତ୍ରା ପରିବେଷଣ ପାଇଁ ପଠାଇଲେ ନାହିଁ। ଏପରିକି ଗତ ବର୍ଷରୁ ଯାତ୍ରା କମିଟି ତାଙ୍କୁ ଅଗ୍ରିମ ଦେଇଥିଲେ ବି ଚଳିତ ବର୍ଷ ଯେଉଁ ଅପେରା ପାଇଁ ଯାତ୍ରା କମିଟିମାନେ ଅଗ୍ରିମ ଦେଇଥିଲେ, ସେ ଅପେରା ପାର୍ଟି ନ ପଠାଇ ଗୋଟିଏ ବି କ୍ଲାସ ଯାତ୍ରା ପାର୍ଟି ପଠାଇ ଦେଇଥିଲେ, ଯେଉଁ ଯାତ୍ରା ପାର୍ଟିରେ ନାମୀ ଦାମୀ କଳାକାର ନଥିବାରୁ ଯାତ୍ରା ଦେଖିବା ପାଇଁ ଠିକ୍ ସଂଖ୍ୟକ ଦର୍ଶକ ଆସିନଥିଲେ। ତେଣୁ ଯାତ୍ରା କମିଟିର ଟିକେଟ ସେଲ୍ ହୋଇନପାରିବାରୁ ସେମାନେ କ୍ଷତି ସହିଥିବା ଦାବି କରି ଯେଉଁ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିଥିଲା, ତାର ଗାଡ଼ିଗୁଡ଼ିକୁ ଅଟକ ରଖି ନ୍ୟାୟ ପାଇଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଅସୁବିଧା ମାନେ ଯେତେବେଳେ ଆମେ ବର୍ଷେ ତଳେ ଏଗ୍ରିମେଣ୍ଟ କରିକି ତାକୁ ଆଡ଼ଭାନ୍ସ ଦେଇଥିଲୁ 2 ଲକ୍ଷ ଟଙ୍କା, ସିଏ ଆମକୁ ତୁଳସୀ ଅପେରା ପିୟୁଷ ରହିବ କଣ୍ଡିସନ୍ କରିକି ଦବ କହିଥିଲା। କିନ୍ତୁ ସିଏ ଆମକୁ ବର୍ଷେ ଘୁରେଇଲା। ତୁଳସୀ ତ ଦେବା ଦୂରର କଥା, ଦେଲା ନାହିଁ। ପଇସା ଘୁରିବା ପାଇଁ ବି ଆମକୁ 8 ଥର 10 ଥର ଡେଟ୍ ଦେଲା, ସେଇଦିନ ପଇସା ବି ଘୁରେଇଲା ନାହିଁ। ଶେଷରେ ପୁସିଂ ସେଲ୍ ହିସାବରେ ଗୋଟେ ପୃଥ୍ୱୀରାଜ ତାର ଗୋଟେ ସେକେଣ୍ଡ ପାର୍ଟ ପାର୍ଟିଟା ବି କ୍ଲାସ୍ ପାର୍ଟି ସେଟା କହିଲେ ଚଳେ। ଆମକୁ ସବୁ କହିଲା ଯେ ମୁଁ ଅଛି, ଟେନସନ୍ ନିଅନି, ମୁଁ ସେଇଟା ରିଲାକ୍ସେସନ୍ କରିବି, ପାର୍ଟିଟା ପକାଅ ଏ ବର୍ଷ ପାଇଁ, ନେକ୍ସଟ ବର୍ଷକୁ ତୁଳସୀ କଥା ଦେଖିବା। ତ ପିୟୁଷ ଆମେ କହିଲୁ ତୁ ପିୟୁଷ ଯେତେବେଳେ ନାହିଁ ମାନେ ଆଉ କାହିଁକି ସେଇଟା ଆଉ ନେବା, ତୁଳସୀ ଦରକାର ନାହିଁ, ତୁଳସୀ ଆଉ ଚାଲିବନି। କହିଲା ହଉ, ଏଟାକୁ ମୁଁ ଆଡ଼ଜଷ୍ଟ କରିବି, ଇଏ କରିବି, ଯାହା ହଉ। କିନ୍ତୁ ଯାତ୍ରା ଆମେ ଆରମ୍ଭ ଦିନ ରାତି 1 ଯା ପ୍ୟାଣ୍ଡେଲ ଫିଟିଂ ହେଇପାରିଲାନି। ଆମେ ଲୋକାଲି ଲେବର ଆଣିକି 20 ଜଣ ଦେଲା ପରେ ରାତି 2ଟା ସୁଦ୍ଧା ପ୍ୟାଣ୍ଡେଲ ଫିଟିଂ ହେଇକି ଯାତ୍ରା ଆରମ୍ଭ ହେଲା। ଦର୍ଶକ ଯେଉଁ ବେଡ୍ ଇମେଟ୍ ପଡ଼ିଲା, ମାଳି ପାଟିଠୁ ହୀନ ହେଲା, ଯାହାଫଳରେ ତା ଦ୍ୱିତୀୟ ଦିନ ଲସ୍ ଖାଇଲୁ, ତୃତୀୟ ଦିନ ବି ରାଣୀପଣ୍ଡା ନାଟକ ଦିନ ବି ଲସ୍ ଖାଇଲୁ, ଯେଉଁଟାକି ସେ ଯାତ୍ରା ଦେଖିବେ ବି ନାହିଁ। ପୁରା ଥାର୍ଡ଼ କ୍ଲାସ୍ ପାର୍ଟି, ପଇସା ହିସାବର 3 ଲକ୍ଷ ପାର୍ ନାଇଟ୍ କଣ୍ଟାକ୍ଟ, କିନ୍ତୁ 3 ଲକ୍ଷ ହିସାବରେ ଇଏ 1.5 ଲକ୍ଷ, ଲକ୍ଷେ 80 ଭିତରେ ଏ ପାର୍ଟି ଚାଲିବା କଥା। କିନ୍ତୁ ସିଏ 3 ଲକ୍ଷ ଡିମାଣ୍ଡ କରିକି ଲୋକଙ୍କୁ ଏକ 420 କଥାବାର୍ତ୍ତା କରି ତୁଳସୀ ହେଙ୍ଗୁ ସିଙ୍ଗଉଛି, ତୁଳସୀ ଦେବ କହୁଛି, ଲୋକ ଆଡ଼ଭାନ୍ସ ଦେଇ ଦେଉଛନ୍ତି କମିଟି, ଛୋଟ ଛୋଟ କମିଟି ବାସ୍ ଆଡ଼ଭାନ୍ସ ଦେଇଦେଲା ପରେ ଅଦର ହଇରାଣ କରୁଛି କ'ଣ ନା ତୁଳସୀ ହେଇପାରିବନି, ଏଟା ମୁଁ 4 ନାଇଟ୍ ପ୍ୟାଣ୍ଡେଲ ଦେଇତେ ହେବ କହିକି ପୁସିଂ ସେଲ୍ ହିସାବରେ ସେ ତାର 2ଟା ବି କ୍ଲାସ୍ ପାର୍ଟି ରଖିଛି, ଅଶୋକ ସମ୍ରାଟ ଆଉ ପୃଥ୍ୱୀରାଜ, ସେଇଟାକୁ ପେଲଉଛି। ଆଉ ତେଣୁ ଏଇଭଳିଆ ଘଟଣା ଭିତରେ ଆମକୁ ସେ କହିଥିଲା। ତେଣୁ ଆମେ ଏଇ ଭିତରେ ଆମର 2 ନାଇଟ୍ର ପଇସା ଦେଲାବେଳେ 2 ନାଇଟ୍ ରହିବ ରାଣୀପଡ଼ା 2ଟା ନାଟକର କହିଥିଲା, ଆମକୁ ଦେଖେଇଥିଲା ବି ସବୁ, କିନ୍ତୁ ନାଟକ ଦିନ ଜାଣିଲେ ଯେ ଗୋଟେ ନାଟକରେ ସେ ରହୁଛି। ତେଣୁ ସେ 6 ଲକ୍ଷ ଟଙ୍କା ଆମଠୁ ଏଗ୍ରିମେଣ୍ଟ ନେଇছে 2 ନାଇଟ୍ର ପଇସା। ଲସ୍ ତ ଆମେ ତ ଯେଭଳିଆ ହେଇଛୁ ଆଉ ଅନୁଷ୍ଠାନ ଉଠି ପାରିବୁନି, ଆଉ ଅଣ୍ଟା ଭାଙ୍ଗିଗଲା ଏଠି, ଆଉ ଉଠି ପାରିବୁନି। ତେଣୁ ଗାଡ଼ି ଆମେ ଏଫଆଇଆର୍ ଦେବୁ। ଏଫଆଇଆର୍ ଦେଇ ସାରିଲା ପରେ ତାର ଆଇନ ପ୍ରଶାସନ ଯାହା କରିବ ଆମେ ତାପରେ କରିବୁ। ଆମେ ସେତିକି ସମୟ ଗାଡ଼ିଟା ଅଟକିଛୁ, ଏଫଆଇଆର୍ ଦେଇ ସାରିଲା ପରେ ଆମେ ତାପରେ ଯାହା ବାଟ ନେବୁ, ଆଉ ଆଇନ ପ୍ରଶାସନ ଉପରେ ଛାଡ଼ିଦେବୁ। ଆଉ ଆମେ ଚାହୁଁଛୁ ଆମ ଲସ୍ଟାକୁ ସେ ଭରଣ କରିକି ଦେବେ କ୍ଷତିପୂରଣ ସହିତ। ଆମେ ପାରମିସନ୍ 50,000 ଗୋଟେ ପାରମିସନ୍ ଖର୍ଚ୍ଚ କରିକି ଏଟା କରିକି ମୁଁ ମାସେ 2 ମାସ ଆଗରୁ, ବର୍ଷେ ଆଗରୁ ପଇସା ଦେଇକି ମାସେ 2 ମାସ ଆଗରୁ ଆନାଉନ୍ସ ଫାନାଉନ୍ସ କରି ପ୍ରଚାର କଲୁ। ସବୁ କଲା ପରେ ଏ ପାର୍ଟିକି ଦେଖିବା ପାଇଁ କେହି ଆସୁନାହାନ୍ତି, କାହିଁକିନା ଇଏ ଯେଇଠି ଯାଇଛି ଆରମ୍ଭରୁ, ବର୍ଷ ଆରମ୍ଭରୁ ଆଜି ଯା ଲାଷ୍ଟ ପ୍ୟାଣ୍ଡେଲ ଯା, ପ୍ରତ୍ୟେକ ଦିନ ପ୍ରତି ଯେଉଁଠି ଯାଉଛି ଫାର୍ଷ୍ଟ ନାଇଟ୍ରେ ସିଏ ରାତି 2ଟା 3ଟା ପୂର୍ବରୁ ଫିଟିଂ ଦେଇପାରୁନି, ଯାହାକି ତାଙ୍କ ଷ୍ଟାଫ୍ ସହିତ ବି ଆମେ କଥା ହେଉଥିଲୁ, ଠିକ୍ ଟାଇମ୍ରେ ପେମେଣ୍ଟ ଦେଇପାରୁନି। ଏ ଯାତ୍ରା ଫୁଲ୍ ବର୍ଷ କମ୍ପ୍ଲିଟ୍ ହେବ କି ନାହିଁ ସେଇଟା ଗୋଟେ ବହୁତ ବଡ଼ ଦୁଃଖର କଥା। ତେଣୁ ଯେଉଁ ଆମ ଭଳିଆ କମିଟି ଯେଉଁମାନେ ସବୁ ଦେଇଛନ୍ତି ପଇସା, ସେମାନେ ବି ସଚେତନ ହେଇଯିବା ଦରକାର ଏବେଠୁ ଯେ ଆଗାମୀ ଦିନ ତାଙ୍କର ବି ସେ ପଡ଼ିବ ନା ଡେଟ୍ ହେଇଥିବ, ତ ସେତେବେଳେ ସେ ଲସ୍ ଖାଇବେ, ହଇରାଣ ହେବେ, ଝାମେଲା। ତା ଆଗରୁ ସେ କଥା ଛିଡ଼ିଦେବା ଭଲ, କାହିଁକିନା ଏ ପାର୍ଟି ଚାଲିବ ନାହିଁ, ବର୍ଷ ଏଣ୍ଡିଂ ହେବନି। ପିଲା ରଖିନାହାନ୍ତି ପ୍ରତ୍ୟେକ ଜାଗାରେ ଲେବର। ଆମେ ଉଲିଲେ ଯେଉଁଦିନ ଫାଷ୍ଟ ଆଇଲା 20 ଜଣ ଲେବର ଦେଇଥିଲୁ, ଆଜି ବି ଲେବର ଦେଇକି ଲୋଡ଼ ଲାଟ ତାର ସବୁ କାମ କରୁଛି, ତାର ନାହାନ୍ତି ଲୋକ, ପେମେଣ୍ଟ ଦେଇପାରୁନି ବୋଲି ସେ ଯାତ୍ରା ଚାଲିବନି, ଷ୍ଟାଫ୍ ବି ଅଧାରୁ ଭାଙ୍ଗିବେ।
ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଭେଲୋରା ଯାତ୍ରା କମିଟିର ସଦସ୍ୟମାନେ ଗତବର୍ଷ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଯାତ୍ରା ପରିବେଷଣ ପାଇଁ 2 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ମାତ୍ର ଯାତ୍ରା ପାର୍ଟି ମାଲିକ ଅନନ୍ତ ସେମାନଙ୍କୁ ଆଜିକାଲି କହି ତାରିଖ ଘୁଞ୍ଚାଇବା ସହିତ ଶେଷରେ ତୁଳସୀ ଗଣନାଟ୍ୟ ଯାତ୍ରା ଦେଇନଥିଲେ। ତେଣୁ ଭେଲୋରା ଯାତ୍ରା କମିଟିର ସଦସ୍ୟମାନେ ବାରମ୍ବାର ତାଙ୍କୁ ଟଙ୍କା ଫେରସ୍ତ ପାଇଁ ନିବେଦନ କରିଥିଲେ ବି ସେ ଯାତ୍ରା ପାର୍ଟି ଦେଇନଥିଲେ କି ଟଙ୍କା ମଧ୍ୟ ଫେରାଇ ନଥିଲେ। ପରେ ଯାତ୍ରା ପାର୍ଟିର ମାଲିକ ଅନନ୍ତ ତୁଳସୀ ଗଣନାଟ୍ୟ ବଦଳରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଅପେରାକୁ ନେବା ପାଇଁ କହିଥିଲେ। ଏପରିକି ଏହି ଯାତ୍ରା ପାର୍ଟି ଯଦି ନ ନେବ ତାହେଲେ ଅଗ୍ରିମ ଦିଆଯାଇଥିବା 2 ଲକ୍ଷ ଟଙ୍କା ଆଉ ମିଳିବ ନାହିଁ ବୋଲି ଧମକ ମଧ୍ୟ ଦେଇଥିଲେ। ଫଳରେ କମିଟିର ସଦସ୍ୟମାନେ କୌଣସି ଉପାୟ ନ ପାଇ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଅପେରାକୁ ନେବା ପାଇଁ ଚୁକ୍ତି କରିବା ପରେ ପୁଣି 4 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ହେଲେ ସେହି ଯାତ୍ରା ପାର୍ଟି ଭେଲୋରାରେ ପହଞ୍ଚିବା ପରେ ଅତ୍ୟନ୍ତ ନିମ୍ନମାନର ସାଜସଜ୍ଜା ଏବଂ ଜଣେ ହେଲେ ବି କେହି ଭଲ କଳାକାର ନଥିବାରୁ 3 ଦିନରେ 2 ଲକ୍ଷ ଟଙ୍କା ମଧ୍ୟ ଟିକେଟ ବିକ୍ରି ହୋଇନଥିଲା। ସେପଟେ ଯାତ୍ରା ପାର୍ଟି ମାଲିକ 6 ଲକ୍ଷ ଟଙ୍କା ନେଇସାରିଥିବାରୁ କମିଟିର ସଦସ୍ୟମାନେ କେମିତି ଟଙ୍କା ଫେରି ପାଇବେ ସେ ନେଇ ଚିନ୍ତାରେ ପଡ଼ିଥିଲେ। ଯାହାକୁ ନେଇ କମିଟିର ସଦସ୍ୟମାନେ ଯାତ୍ରାପାର୍ଟି ମାଲିକ ଅନନ୍ତଙ୍କୁ ଫୋନ କରିବାରୁ ସେ କୌଣସି କଥା ବୁଝିବା ତ ଦୂରର କଥା, ଗାଳିଗୁଲଜ କରି ଧମକ ଚମକ ଦେଇଥିଲେ। ତେଣୁ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ଯାତ୍ରା କମିଟିର ସଦସ୍ୟମାନେ ଯାତ୍ରାପାର୍ଟି ଗାଡ଼ିଗୁଡ଼ିକୁ ଅଟକ ରଖିବା ସହ ନ୍ୟାୟ ପାଇଁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପାଇବା ପରେ ପୁଲିସ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ଏଇଠି ନାଚ ହବ ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।